ତ ଏବେ ଏଇଠି ଆମ ଘରୁ ଚତୁର୍ଥୀ ଭାର ଆସିଯାଇଛି, ଚାଲନ୍ତୁ ଦେଖିବା।
ମାନ୍ୟବର।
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 ମାନ୍ୟବର, ଆସ ଟିକେ ମୋ ବିଭୂତି ଖାଅ। କାହାର ଛୁଆ ପିଲା ହଉନି, ଆସ।
ବାହାରୁଟି ଯା, ବାହାରୁଟି ଯା।
ଆଚ୍ଛା, ପକା ମାଳଟା, ପକା ମାଳଟା।
ଭଗବାନ, ପୁରା ସାରଥି ବାବା ଭଳିଆ ଯାଉଛନ୍ତି।
ଭଲ ତ ପୁରା ସାରଥି। ସାରଥି ଆଇଲେ, ସାରଥି ଆଇଲେ ସବୁ।
ଏଇଟା ତାଙ୍କର ନା ତାଙ୍କର?
ସାରଥି କଣ?
ମାନ୍ୟବର।
ହଁ, ମାନ୍ୟବର, ଆପଣଙ୍କର କଣ ହେଇଛି? କଣ ଅସୁବିଧା ଅଛି କୁହ। ମାନ୍ୟବର, ମାନ୍ୟବର, କଣ ଆପଣଙ୍କର ଅସୁବିଧା ଅଛି କି? ବିଭୂତି ଟିକେ ନିଅ, ବିଭୂତି। ସାରଥି ବାବା, ମୁଁ କିଛି ଟେନସନ ନବନି। ସାରଥି ବାବା ଆଇଲେ। ମାନ୍ୟବର, ମାନ୍ୟବର, କାହାର କିଛି ଅସୁବିଧା ଅଛି? ଅଣ୍ଟା ଗଣ୍ଠି ପେନ୍ କଣ ଅଛି ଅସୁବିଧା? ସାରଥି ବାବା ଆଇଲେ। ବିଭୂତି, ବିଭୂତି। ମାନ୍ୟବର, ନିଅ ବିଭୂତି, ନିଅ ବିଭୂତି। ଅଣ୍ଟା ଗଣ୍ଠି ପେନ୍ କଣ ଅଛି କୁହ। କଣ ହଉଛି?
ଆଇର ଥଣ୍ଡା ଛାଡୁନି।
ଥଣ୍ଡା ଛାଡୁନି?
ତ ନାକରୁ ସେ ଅଣ୍ଟା ହଉଛି, ସେ ଆଇର ଅଣ୍ଟା।
ଏ ମାର ଗୋଡ, ମାର ଗୋଡ।
ତମର ଗୋଡ କଣ ହେଇଛି? ଭଲ କରୁଛି। ମାନ୍ୟବର, ତମର କଣ ଅସୁବିଧା ଠିକ ଅଛି।
ହୁଁ, ପଛକୁ ଅନଉଛୁ କଣ? ତମେ ଆଗକୁ ପଳେଇ ଆସ, ତାକୁ ପଛକୁ ଛାଡ଼ିଦିଅ। ତମେ ଆଗକୁ ପଳେଇ ଆସ।
ହୁଳହୁଳି ବାସ ନାହିଁ, ହୁଳହୁଳିରେ ବାସ ନାହିଁ।
ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କାରୟତି ଅବିପେତାତ୍ମସିଦ୍ଧିतं ପୂଜିतं ଦଶରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଆବାହନ ସଂସ୍ଥାପନ ସନ୍ନିଧ୍ୟାନ। ଓಂ ଅଚ୍ୟୁତ ଦାସହଂ ବିକାରୀ ଦାସହଂ ଅଚ୍ୟୁତ ଦାସହଂ ଅନନ୍ତ ଦାସହଂ ଏଷଃ ଭୋ ନମଃ। ଗଙ୍ଗଣପତये ଅମୃତ ନୈବେଦ୍ୟଂ ନମଃ। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଏଷଂ ଅମୃତ ନୈବେଦ୍ୟଂ। ଏପଟେ ଏପଟେ।
ନନା, ଆଉ କାମ ଅଛି ମୋର? ଓହୋ ହୋ।
ନହେଲେ କେମିତି କରିଥାନ୍ତି?
ମାମୁଁ, ନାଁ କଣ ବାଛିଲ?
ଦିଟା ନୁହେଁ, ଦିଟା ନୁହେଁ, ଚାରିଟା। ସୋନୁ ଆନ ସାନି ଆଉ କଣ ଭାଇ ସାନି ଦେଇଦିଅ। ଦିଟା ନହେଲେ ଚାରିଟା। ସୋନୁ ଆନ ସାନି ଆଉ ଦେଇଦିଅ।
ସୋନୁ କାମ ନା ସୋନୁ ସୁମନ ସୋନୁ ଡାକ।
ସମସ୍ତେ ଡାକିପାରିବେ ଗୋଟେ।
ଚେରି ଭଲ।
ସେଇଟା ଗୋଟେ ମାନେ ଆମେ
ୟୁନିକ୍ ଲାଗିବ।
ନଚେତ ଆମେ ଆଉ ଗୋଟେ ନାଁ ରଖିକି।
ମାମୁଁ କଣ ନାଁ ଦେବେ ଫାଇନାଲ?
ନା, ପୁରା ପ୍ରୀତି ରଖିବି, ପ୍ରୀତିର ଟିକେ ଇଏ ଲାଗୁଥିଲା। ଆମେ ତ ସବୁ ଦେଖୁଥିଲେ, ଡାକିବୁ ସେଇ ସବୁ।
ହଉ ମାମୁଁ, ଯାହା କରୁଛ ଶୀଘ୍ର କର। ଫାଇନାଲ ଆସ, ନାଁ ଦିଆ ହଉଛି, କିଏ ଆସିବ ଏଠିକି? ଦେବା ଭଦ୍ରଂ ପଶ୍ଚିମା କେବିମାಂ ଯତ୍ର ସ୍ଥିରୈରଙ୍ଗୈ ତୁଷ୍ଟବାଙ୍ଗୁଃ ସତସ୍ତଂ।
ପୁଅ ଏବେ ଯାହା ହେଇପାରିବ।
ଏଇଟା କଣ ଶିଳ ଶିଳପୁଆ ଉପରେ ବସିବା କଥା।
ଏଇଠି କୋଉଠୁ କଣ ଆଣିଛ?
ଅଛି।
କୋଉଠି?
କୋଠା ଉପରେ।
କୋଠା ଉପରେ ଅଛି।
ଗୋଟେ।
ଅଛି, ଛାଡ଼। ଜୀବନ ସୁଖ ହଉ, ଦି ଜଣ ଜଣଙ୍କର ସଂସାରିକ ଜୀବନ ସୁଖ ହଉ, ପୁତ୍ର ସନ୍ତାନ।
ଆରେ ମାରୁନୁ, ମୁଣ୍ଡ ଲଗା। ମାମୁଁଙ୍କୁ ଏପଟେ ସେଇଠି ମାରିଦେ, ସେଇଠି ମାରିଦେ, ସେଇଠି ମାରିଦେ। ମାମୁଁ, ସେ ମୁଣ୍ଡିଆ ମାରିଲା।
ତମେ ଯାଇଥିଲ ମୋ ସହିତ? ଖଳା ହେଇଛୁ କଣ? ମତେ ନେଇକି ଯାଇଥିଲ?
ଫାଇନାଲି ଭାର ଆସିକି ବି ପହଞ୍ଚିଗଲା। ଜିନିଷପତ୍ର କଡ଼ାକଡ଼ି ଚାଲିଛି। ବୋଉର ମୋର ବସିକି ଏଇଠି ଠିଆ ହେଇକି ଚଲେଇଛୁ କି କେମିତି ଜିନିଷଟା ରେଡ଼ି ହେଇ ସବୁ କାମ ସରିଯିବ। ତ ରୋଶନ ନେଇକି ଯାଇଛନ୍ତି ଭାର।
ଏଇଠି ଅଛି।
ହଁ, ରୋଶନ ଧରିକି ଯାଇଛନ୍ତି। ତ ଏବେ ସବୁ ଜିନିଷପତ୍ର ରେଡ଼ି କରିଦେବା। ଆମ ଘର କଥା ତ, ଆଉ କ'ଣ କହିବି, ଚାଲ।
ତ ଏବେ ଆମ ଘରୁ ଚତୁର୍ଥୀ ଭାର ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି।
ହଁ, ଜାଗା ନାହିଁ ତ ତଳେ।
ସେ କୁଇନ୍ସଟା ଭାଇଙ୍କି ଦେଇଦିଅ।
ଥୋଇଦେବୁନି ତୁ।
ମୋ ରୁମ୍ରେ ଯୋଉ ବାଥରୁମଟା ଖୋଲା ହେଲା ଫଟୋ ସେଇଠି ପଡ଼ିବ, ସେଇଠି ପଡ଼ିବ। କିନ୍ତୁ ଏବେ ପୁରେଇନି, ଥାଉ। ଏବେ କାମ ସରିଲା।
ଦେଖୁନୁ।
କାମ ଅଛି, ନୂଆ ବୋଉ ରୋଷେଇ ପଶିଲାଣି। ନିଅ, ତମେ ନେଇକି ଯା। ହେଇଗଲା ଝିଅ ନ ଖାଉ, ଭାତ ଖାଇଛି ଲୋକ।
ବୁଲିଛି।
ଶାଗ ବଢିଆ ହେଇଛି, କ୍ଷୀରି ବଢିଆ ହେଇଛି, ଆମ ବୋଉ କରିଛନ୍ତି। ବୋଉ।
କ୍ଷୀରି ଟିକେ ଘାଣ୍ଟିବି।
ଘାଣ୍ଟ ଘାଣ୍ଟ।
ଏତିକି ମତେ କହିଥିଲ, ମୁଁ କରିଦେଇଥାନ୍ତି। ମୁଁ ଭାବିଲି ତ ହଣ୍ଡାରେ ହଣ୍ଡା ହେଇଗଲା ହବ।
ଆଉ ଦଶମଙ୍ଗଳା କଣ କ୍ଷୀରି ହବ?
ସେଇଟା ମୁଁ କରିବି।
ସେଇଦିନ ଆମେ ଆସିକି ଖାଇବାକୁ ସେଇଦିନ ଆମେ ଖାଇନଥାବେ।
ଇଏ ଆମର ଗୋଟେ ମାଉସୀ, ଚୌଧୁରୀ ବଂଶର ପୁରା କର୍ତ୍ତା ଧର୍ତ୍ତା ଦୈବ ବିଧାତା। ଏ ତ ନଥିଲେ କିଛି ହବନି। ଆଉ ସେଇ ଯୋଉ ଟିକେ ଅସୁବିଧା ପାଇଁ ଆସିପାରିନଥିଲେ, ତ ସେ ଯୋଉ ଡାଇରେକ୍ଟ ଜାଗା ମୁଣ୍ଡ କଣ ଆଣିଛନ୍ତି, ଗୋଟେ ଇଂଲିଶ ମିଠା ନେଇକି ଯାଇଛନ୍ତି। ଦେଖେଇ ଦେ ଏଠି ଦେଖ।
ବାହାର ପକେଇଦେଲୁ ସଦା, ଏଟା ଟିକେ ପକେଇଦେଲୁ ବାହାରେ। ପୁରା ଆଙ୍କର ଏଇ ତ ଆଉ ଆଗେ ଏଡେ ଏଡେ ଗୁଣ୍ଡା କେମିତି ଖାଇବୁ ତୁ?
ଗୁଣ୍ଡା ଖାଇବୁ ନା ଖୁନ୍ଦା ଖାଇବୁ?
ନିଅ ଛୁଆମାନେ।
ଆସିଥାନ୍ତା, ତାକୁ ଏଣ୍ଟ୍ରି କରେଇଥାନ୍ତା, ଯାଇଥାନ୍ତା।
ଆଲୋ, ଆଇଲିନି ପା, ଗାଡି ଦିଟା ଯାକ ମାନେ।
ଆମ शेर भी हाजिर। क्या करिस?
ନା, ମୁଁ
ଆଉ ତୁ କାଇଁ ମୋଟା ସୋଟା?
ଖାଉଛି।
ମେନ୍ ଲୋକ।
ମାଇଟ୍ ଖାଉଛି, ମାଇଟ୍ ଖାଉଛି, ଦେ ଦେ ଦେ।
ଆଚ୍ଛା।
ନା।
ମା, ଖାଇଛ ମା?
ଦେ ଦେ, ଗୋଟେ ଦେ, ଗୋଟେ ଗୋଟେ ଦଉନ।
ଆଉ ଗୋଟେ ଖାଇଦିଅ, ମୁଁ ଦଉଛି ବା।
ମାମୁଁ ଦେ।
ଶୁଣ, ଇଏ ଗୋଟେ ଅଲଗା ଟାଇପ୍ ଲାଇଫ୍। ସେ ଲାଇଫ୍ ସରିଗଲା। This is the best life of life. ସବୁ ଭଲ ଲାଇଫ୍ ଆଉ ମେଣ୍ଟେନ୍ କରି ରଖିବାକୁ।
ମେଣ୍ଟେନ୍ କରି ରଖିବାକୁ ପଡ଼ିବ।
ଆଉ ରହିବୁନୁ, ଆଉ ରହିବୁନୁ, ଆମେ ପଳେଇ ଯିବା। ଆମେ ଓ ଏଇଟା ଅଲଗା କ୍ଷୀରି ହେଇଛି ତ। ତମେ ଆଜି ଖାଇବନି ମାନେ ଆମେ କାହିଁ ଯୋଉ ସେମାନେ ଆମକୁ ଦେବେ, ସେମାନେ ଆମ ଘରେ ଖାଇବେ।
ଆଉ ଆଣେ, ଆଉ ଆଣେ।
ହଁ, ଏଇଟା ସତ।
ମାନିକି ଦେ।
ତମେ ମାନେ ଆମ ଘରେ ଖାଇବ। ନାଇଁ, ଏଇଟା ଯୋଉ ଚଉଠି ଯାଉ ନା କଣ ଡାକେ ପିକୁ ଭାଇ ବାଜ।
ବଚ୍।
ଭାଇ କଣ କଲେ ତାର ପ୍ରୀତି ଦିଅ, ହେଲେ ପ୍ରୀତି ଦିଅ ତା ନାଁ, ପ୍ରୀତି ନାଁଟା ଭଲ ଲାଗୁଛି।
ମୁଁ ତାହେଲେ ସବୁ ଡାକୁଛି, ବୋଉ ଆଉ ବୋଉ ତ ମୋ
ତାର କିଛି ଇଏ ନାହିଁ, ମାନେ ତାର ଠାକୁରଙ୍କ ନାଁ କିଛି ନାହିଁ।
ଚିନ୍ମୟର ଜାତ ନା ଚିନ୍ମୟ?
ଚିନ୍ମୟ, ଚିନ୍ମୟ କୋଉ ଠାକୁର?
ଚିନ୍ ଚିନ୍ ଡାକ ଚିନ୍।
ଚାଇନା ଡାକି ତୁ ତାକୁ ଚିନି ଡାକେ, ସେ ତତେ ଚାଇନା ଡାକେ।
ନହେଲେ ଚାଇନା ଟାଉନ କଣ ଗୋଟେ କରିଦବା ଆଉ।
ଚିନୁ ଡାକୁ।
ମୁଁ କହିଲି ନାଁ ଧରିବି ତାକୁ ଟିକେ ନାଁଟା ଲେଖି।
ଚିନ୍ମୟରୁ ଚିନୁ ହେଇଗଲା।
ବେଶୀ ବାରିବା ଦରକାର ନାହିଁ, ବେଶୀ ବାରିବା ଦରକାର ନାହିଁ, ଖାଲି ତିନିଟା ଅଛି।
ଫ୍ରେଶ ଫୁଲଟା ଲାଗିଛି।
ତମେ ଗୋଟେ ଭଲ ଲେଟେଷ୍ଟ ନାଁ ଦିଅ, ମୋ ଚିନୁ ଗୋଟେ କଣ ଲେଟେଷ୍ଟ ନା ଭାବ।
ତୋ ନାଁ କେମିତି ଡିଭାଇନ୍।
ମୁଁ ଯଦି ତାଙ୍କୁ ଟିକେ ଖାଲି କହିଦେବି ଟିକେ ଖାଉନା ଏତିକି, ଏତେ ଫୁଲେଇକିନା ମତେ ଖାଲି ମୁଁ ଖାଇବି ଆଉ ପକେଇକି ନା। ଖାଉନା ଏମିତି ମୁଁ ପସନ୍ଦ, ମୁଁ କଣ କରିବି?
ସୋ ଆମେମାନେ ଏବେ ରେଡ଼ି ବେଡ଼ି ହେଇକି ନିଶାନ ପାଖରୁ ବାହାରି ଗଲୁ ମଣ୍ଡପ ଠିକି। ଆମମାନଙ୍କୁ କ୍ୟାବ୍ରେ ହିଁ ଆସିବା ପାଇଁ ପଡ଼ିଲା, କାରଣ ସୋନାଲି ରେଡ଼ି ହେଇନଥିଲା, ଟିକେ ଟାଇମ୍ ଲାଗିଥାନ୍ତା। ତ ସେଇଥିପାଇଁ କି ଆମେମାନେ କ୍ୟାବ୍ରେ ବାହାରି ଆସିଛୁ, because guest already ଆସିନା ପହଞ୍ଚିଗଲେଣି। ଆଉ ଆଜି ରାସ୍ତା ଆଜି ଏତେ ଜାମ୍, ପୁରା ଏକ୍ସଟ୍ରିମ୍ ଲେଭେଲ୍ ପୁରା ଜାମ୍ ଅଛି। ତ ଏବେ ଚାଲନ୍ତୁ ଯିବା, ରିସେପସନ୍ ଆଟେଣ୍ଡ କରିବା ଆଉ ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଆଉ ବହୁତ ସାରା ଲୋକ ମୋତେ ଆଜି କମେଣ୍ଟ କରୁଛନ୍ତି ଏଇ ହାର ପାଇଁ କି ଏଇଟା 1 ଗ୍ରାମ ବୋଲି, ଏଇଟା ମାନେ ଇମିଟେସନ୍ ବୋଲି। ବଟ୍ ସେଇଟା ଇମିଟେସନ୍ ନୁହେଁ, ସେଇଟା ଆକ୍ଚୁଆଲି ହେଉଛି କେରଳର ମାନେ ଗୋଟେ ଗୋଲ୍ଡ ଡିଜାଇନ୍ ଆଉ ତାର କଲର୍ ବି ହେଉଛି ସେଇଟା, ଯେଉଁଟାକି ମୋ ଶାଶୁଘର ତରଫରୁ ମିଳିଛି। ସେ ଚାଲନ୍ତୁ ଯିବା ମଣ୍ଡପ ଟିକେ, ସେଠି କ'ଣ କ'ଣ ହେଉଛି, କିଏ କିଏ ଆସୁଛନ୍ତି, ଡେକୋରେସନ୍ କେମିତି କ'ଣ ହେଇଛି, ସବୁ କିଛି ଆପଣଙ୍କ ସହିତ ସେୟାର ହେବ। ଆଉ ଯେହେତୁ ଆମେ ହିଁ ନିଜେ ବ୍ଲଗ୍ ବନାଉଛୁ, ଯେତେ ବ୍ରାଇଡ଼୍ ଗ୍ରୁମ୍ ହେଲେ ହିଁ ଆମମାନଙ୍କୁ ହିଁ ବନେଇବା ପାଇଁ ପଡ଼ିବ। ସବୁ ଚାଲନ୍ତୁ ଯିବା ସେଠି କ'ଣ କ'ଣ ହେଉଛି। ଆଉ ଆଜି 3 ଦିନ ପରେ ମୁଁ ମୋ ଘର ଲୋକଙ୍କ ସହିତ ଦେଖା ହେବି, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଚାଲ, କିଛି ଭୁଲଭାଲ ଜିନିଷ ଆଣିନ ତ?
ଦେଖ, ମୋର କାହିଁ ସମସ୍ତଙ୍କ କଲୁନି?
ମୁଁ ତୋର କରିବି ଜାଣିଛୁ, ଗୋଟେ ଖତିଆ ନାହାନ୍ତି।
କାଲି ତମକୁ କଣ କହିଲେ ସିଏ? କହିଲେ ଭାଇ ଶୁଙ୍ଗା ଶୁଙ୍ଗି।
ଶୁଣୁ ଶୁଣୁ।
ଚୁମୁ ସୁନ୍ଦର ଦେଖାଯାଉଛି ରେ।
ରାତିରେ ଖୋଲିବ।
ଏଇଠି ଗଲି।
ଅନଉନୁ ଟିକେ। କୃଷ୍ଣା, ଦେଖ ଆଉ ଟିକେ ଫଟୋକୁ। ହଁ, ଏ କାନ୍ଦନି, କାନ୍ଦ ବନ୍ଦ କର। ଏଇ ସବୁବେଳେ କାନ୍ଦିଲା, ଆଉ ଯେତେବେଳେ ଦେଖିଲା କାନ୍ଦିଲା। ହଁ, ହବ, ଆଉ କ'ଣ କରିବେ, କିଛି କହିବ। ସେ ପୁରା ଆରେ ରୋଶନ ଦେଖାଯାଉନୁ। ଅନଉନୁ ଟିକେ। କୃଷ୍ଣା, ଦେଖ ଆଉ ଟିକେ ଫଟୋକୁ। ହଁ, ଏ କାନ୍ଦନି, କାନ୍ଦ ବନ୍ଦ କର। ଏଇ ସବୁବେଳେ କାନ୍ଦିଲା, ଆଉ ଯେତେବେଳେ ଦେଖିଲା କାନ୍ଦିଲା। ହଁ, ହବ, ଆଉ କ'ଣ କରିବେ, କିଛି କହିବ।
ଆଉ ଲେଇକି ଲେଟ୍ କରିକି ଯାଉଛ ତମେ ନା, ବହୁତ ଲେଟ୍। ଏଇଟା ସିଂହଟା ବୋଧେ। ମୁଁ
ମୋ ଭାଇ କି ବାହାରୁ ଆଇଛି ଯେ ପୁରା ଇଂଲିଶ ହେଇକିନା ପୁରା ଆଇଛି।
ପୁରା foreign.
Thank you.
ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
ତମର ଇଂଲିଶ ତାଙ୍କ ଭାଇ।
ମାର ମାର, ଫଟୋ ମାର।
ଦେଖ ଦେଖ ଦେଖ।
ବଢିଆ ହେଇଛି।
ବହୁତ ସୁନ୍ଦର, thank you. ଆରେ ସାମୁନ।
ନିଜେ କରୁଛି, ଷ୍ଟେଜ ଉପରେ ଥାଇକି ନିଜେ କରୁଛି।
ମୋ ଭାଉଜ କାଇଁ? ମୋ ଭାଉଜ?
ହେଇ ହେଇତା ହେଇତା ମାନେ।
ଏଇଟା ଇଏ ଯୋଉ ଇଂଲିଶ ଡ୍ରେସଟା କୋଉଠୁ ଆଣିଛି? କୋଉଠୁ ଆଣିଛି? ହଁ।
ସେଇଟା ବନେଇଛି।
ଦେଖନ୍ତୁ ଆଗ ଏପଟେ ଟିକେ ଦେଖିଦିଅନ୍ତୁ।
ତାପରେ ରଡି ପକାଉଛି ଯେତେ ରଡି।
ତାପରେ ଯିଏ ଯେତେ କପି କଥା କପି।
ହଁ।
ସେଟା ତଳେ।
ଠିଆ ଭାଇ। ମେକଅପ୍ ନେଇଛ?
ପଡ଼ିଛି ପ୍ରାଇମର, ତାପରେ ପ୍ଲାଷ୍ଟର ପୁଟି, ତାପରେ ୱେଦର ପାଣି କିଛି ହବନି।
ସିମେଣ୍ଟ ଫିମେଣ୍ଟ। ମୁଁ ଏମିତିରେ ବି ଦେଖାଯିବି, ସବୁ ଚିହ୍ନିଯିବେ ମତେ। ତମକୁ କେହି ଚିହ୍ନି ପାରିବେନି, ଜାଣିଛ ନା ନାଇଁ? ମୁଁ ଚିହ୍ନି ପାରୁନି, ତିନିଥର ଦେଖିଲା ପରେ ଚିହ୍ନୁଛି ସାଙ୍ଗେ ସାଙ୍ଗେ। ମାନେ ଆମେ ଖାଇନୁ, ନିଜେ ଖାଇଦେଇକି ନିଜ ପେଟଟା ପୋଛି ଦେଇକି ଘରକୁ କେମିତି ପଳେଇବି ନା। ହରିଣୁ ନା ବାରହାଟା ଭାଇଟା। ହଁ, ଯାଉଛ ଜିତୁ ଭାଇ। ଜିତୁ, ତମେ ହିରୋ ଏକା ଦେଖାଉଛ, ଆଉ କେହି ନୁହଁ। ସତ କଥା।
ତୁ ଜାଣିନୁ ବୋଧେ।
ଆରେ ରୋଶନ।
ହଁ ଭାଇ।
ଆମକୁ କପି କଲାଣ ଫର୍ମାଲ।
ନାଇଁ, ମୁଁ ଭୁଲ ଭାଲ ପିନ୍ଧେଇଛି ଆଜି। ତମକୁ ଦେଖୁଥିଲି, ତମଠୁ ଇନ୍ସପାୟାର ହଉଛି ମୁଁ ଟିକେ। ହଁ, ତମଠୁ ଇନ୍ସପାୟାର ହଉଛି ବା। ମୋରି।
ଚାର୍ଜ ଲଗେଇ ତୁ ତ ଫୁଲ ହଉଛି। ବାଇକ୍ ଆଣିଛୁ? ବାଇକ୍ ଆଣିଛୁ?
ନା, ବାଇକ୍ ଥୁଆ ହେଇଛି।
କୋଉଠି ବାଇକ୍?
ଘରେ ଥୁଆ ହେଇଛି। ଆଗରୁ କହିବା କଥା ନା, ନେଇକି ଆସ।
କହିଛୁ ଆଜି ଏଣ୍ଟ୍ରି ତୋର ଆଉ ତାର ହବ କି?
କାର? ମୋର କାହା ହବ?
ଆରେ ବାବୁଲ, ବାବୁଲ କହୁନୁ। ଆଉ ଗୋଟେ ଏଣ୍ଟ୍ରି କରିବି? ହଁ, କାର କହୁଛୁ ତ? ହଁ, ମୁଁ ଜାଣି।
ହେ, ହେଇଛି। ଗୁପଚୁପ ଖାଉଛନ୍ତି ଆଣ୍ଟି ବି। ବଡ଼ ବଡ଼ ଗୁପଚୁପ ପଡ଼ିଆ ଗଲି, ମତେ ଦେଇ ଦଉଛନ୍ତି ବଡ଼ ଖାଲି ଲିପଷ୍ଟିକ୍ ପୋଛି ହେଇଯିବ ନା, ସେଥିପାଇଁ। ଠିକ ଆଇଲ ନା, ସେଇଦିନ ପିନ୍ଧିବାର ନାହିଁ। ହଁ, ରେଡି। ଏଇଟା ମୁଁ ନେଇନି ନା। ଜୀବନ ମାର। ହଁ, କହ। ହଁ।
ନାଇଁ, ମୁଁ ତାର ଦେଖୁଛି।
ସିପ୍ରମ ନେଇକି ଆଉ ଗୋଟେ ତ ଭାଇ ଥାନ୍ତା।
ଯାହା ଜହର ଟୋକାଟା।
ଜହର ତମକୁ ଟିକେ ତମ ଓଠରେ ବାଜିଲେ ଓଠ ପୁରା ଭିଜି ଭିଜି ସିଝି ସିଝି ଯିବ ପୁରା ତଳ।
ସିପ୍ରା
ବୋପା ମା।
ବୋଉ, ତୁ ତ କଣ ତରକ ଟିଭିରେ ଇଏ ହେଇଯାଇଛି, ଅଡିସନ ହେଇଛି, ବୁଝିଲୁ କି? ତରଙ୍ଗ ଟିଭିରେ ଅଡିସନ ତୁ ହେଇଛି ପୁରା। ତତେ ମାନିବାକୁ ପଡିବ ଖାଲି।
କଣ
ସେ ଆଉ ଥରେ ଏଣ୍ଟ୍ରି ବନେଇଲାଣି। ଏ ଏଇଟା କାହାର?
ଏଟା ମତେ ଦେଲ ଭାଉଜ, ମତେ ଦେଲ।
ନେଇଗଲ ନା, ତମେ ନେଇ ଦେଇଦବ ନା।
ସଉତୁଣି ତ ସବୁ ଅଧା ମୋ ସ୍ୱାମୀକୁ ନେଇଗଲା।
କିରେ, ବଙ୍କା ହେଇଯାଇଛି ନା?
ଲାଇଟ୍ କମ ହଉଛି, ଲାଇଟ୍ କମ ହଉଛି।
ଫ୍ଲାସ୍ କ୍ୟାମେରା ଲାଇଟ୍ ଯୋଉ ଫଟୋ ପାଇଁ ଟିକେ ଲାଇଟ୍ ଟା ନା।
ମୁଁ କେମିତି ଯାଉଛି?
ମୋର ବି ଠିକ ଏ ଆସିବ ଏବେ।
ଚାରେ।
ଆସ। ଆରେ ପାଇର ତ ଲଗେଇଲେନି। ହଁ, ମୁଁ ଲୁଚି ଯାଇଥିଲ କୋଉଠି? ନା ବା, ମୁଁ ଆସିଥିଲି ଲେଟ୍ ଆଇଲି। ଲୁଚି ଯାଇଥିଲ କୋଉଠି? ମୁଁ ମତେ ଘରେ ଥିଲି, ମୁଁ ଘରୁ ଆସିଲି ହଲି ଦୋଲିକି ଏବେ। ବିଶ୍ୱାସ କର, ସେକ୍ସି ଲାଗୁଛ ଆଜି। 5 10ଟା ଟୋକି ଆହୁରି ପଟିଯିବେ। ଭାଉଜ, ନାମ ନେଲ ଆଜି ତମେ, ନାମ ନେଲ ତମେ ଆଜି। ଭାଇ, ଇଏ ଦି ଯୋଉ ରିସେପସନ ଦି, ତମେ ଖାଇ ପିଇକି କଣ ବୁଲୁଛ ଏଇଠି?
ପୁଅକୁ ଖାଇବାକୁ ଦଉଛି।
ହଁ, ମୁଁ କହିଲି ତମେ ନିଜେ ଖାଉଛ ବୋଲି।
ପୁଅକୁ ଖାଇବାକୁ ଦେବି।
ହଁ।
ପୁଅ ମା ଖାଇଲେ ସିନା ପୁଅ ଖାଇବ।
ଠିକ ଠିକ ଠିକ।
ଆଉ
ପିନ୍ଧିନି।
ହଇରାଣ କରୁଲା ମାଇ, କି କାନ୍ଦ ସେ କାନ୍ଦୁଛି ସେ ପୁଅ ମୋର।
ଇଂଲିଶ ଦେଖାଉଛ ନା ସବୁ ଭିତରେ।
ସୋ ଚାଲନ୍ତୁ ଏବେ ଯିବା ଆମମାନେ ଦେଖିବା ଆମ ରିସେପସନ୍ ଡେକୋରେସନ୍ କେମିତି କ'ଣ ହେଇଥିଲା। ଏଇଟା ହେଉଛି ଆମର ପ୍ୟାସେଜ୍ ଏଣ୍ଟ୍ରି।
ଖାଲି ପାଇଁ କରିବ, ମୁଁ ଚାଲିକି ଆସୁଛି, କରୁନୁ।
ତ ଆମର ଏଣ୍ଟ୍ରି କିଛିଟା ଏଇଭଳିଆ ଥିଲା, ମାନେ ପ୍ୟାସେଜଟା ଡେକୋରେସନ୍ ଏଇଭଳିଆ ଥିଲା। ଆଉ ଯେହେତୁ ଆସିଲା ବେଳେ ଆମକୁ ଟାଇମ୍ ମିଳିଲାନି କିଛି ଭିଡ଼ିଓ ରେକର୍ଡ଼ କରିବା ପାଇଁ, ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଏଇଟା ଆମର ସେଲ୍ଫି ପଏଣ୍ଟ ଥିଲା। ତାପରେ ଆମର ସୁନ୍ଦର ସେ ଷ୍ଟେଜ୍, ଚାଲନ୍ତୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯେଉଁଠିକି ମୋ ନଣଦେଇ ଠିଆ ହେଇକିନା ଭିଡ଼ିଓ ଯେଉଁ ଗିଫ୍ଟ ନେଉଛନ୍ତି। ଓ ୱାଓ! ବିକାଶ, ଆଜି କ'ଣ ହଳଦୀ?
ସେ ହଳଦୀ।
ମୁଁ ଏତେ ଭାରି ଡ୍ରେସ୍ ପିନ୍ଧି ପାରିବିନି, ମୁଁ ଚାଲିପାରିବିନି ଭାଇ, ମୁଁ ହାତ ଟେକି।